ସାଧାରଣ ଲୋକଙ୍କ ଟିକାକରଣ ଆରମ୍ଭ ହୋଇଛି। 60 ବର୍ଷରୁ ଅଧିକ ବୟସ୍କ ଓ 45 ବର୍ଷରୁ ଅଧିକ ବର୍ଷର ଗୁରୁତର ରୋଗୀଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍। ଏହି କ୍ରମରେ ପ୍ରଥମ ଦିନରେ କ୍ୟାପିଟାଲ ହସ୍ପିଟାଲରେ ଟିକା ନେବା ପାଇଁ ବରିଷ୍ଠଙ୍କ ଭିତରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ପ୍ରଥମ ଡୋଜ୍ ନେଇଛନ୍ତି ଲୋକାୟୁକ୍ତ ଅଜିତ ସିଂ। ମଙ୍ଗଳବାରଠାରୁ ଘରୋଇ ହସ୍ପିଟାଲରେ ବି ଟିକା ଦିଆଯିବ।
ହାତରେ ଅଛି ଆଧାର କାର୍ଡ, ଭୋଟର କାର୍ଡ ସହ ପ୍ୟାନ୍ କାର୍ଡ ବି। ବୟସ 60 ଟପିଗଲାଣି। ସରକାରୀ ନିୟମ ଭିତରେ ରହି କରୋନା ଟିକା ନେବା ପାଇଁ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ବରିଷ୍ଠ ନାଗରିକମାନେ। ସକାଳୁ ସକାଳୁ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଟିକା ପାଇଁ ନିୟୋଜିତ କର୍ମଚାରୀଙ୍କ ସହ ଭର୍ଚୁଆଲ ବୈଠକରେ କଥା ହେବା ପରେ ଆରମ୍ଭ ହୋଇଥିଲା ଟିକାକରଣ ପ୍ରକ୍ରିୟା।
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଯେକୌଣସି ଯାହାକୁ ଇଞ୍ଜେକ୍ସନ୍ ଦେବୁ, ତାଙ୍କର ସବୁ ଭେରିଫାଇ କରିବୁ। ଭେରିଫାଇ କଲା ପରେ ସେମାନେ ୱେଟ୍ କରିବେ। ୱେଟ୍ କଲା ପରେ ଇଞ୍ଜେକ୍ସନ୍ ନେବେ। ଇଞ୍ଜେକ୍ସନ୍ ନେଲା ପରେ ଅଧଘଣ୍ଟେ କାଳ ସେମାନେ ନିରୀକ୍ଷଣରେ ଆମର ରହିବେ। ଯଦି କୌଣସି ଅସୁବିଧା ହେଲା, ତାହା ପାଇଁ ଆମେ ଆଗରୁ ପ୍ରୋଟୋକଲ୍ ଅନୁସାରେ ସବୁ ଔଷଧ, ଅକ୍ସିଜେନ୍, ଏଭ୍ରିଥିଙ୍ଗ ମହଜୁଦ ଅଛି।
ଫାଷ୍ଟ ପବ୍ଲିକ ପାଇଁ ପହଞ୍ଚିଛି ଟୀକା, ପବ୍ଲିକ ପାଖରେ ପହଞ୍ଚିବାକୁ ଯାଉଛି। ତ ସେ ଯିଏ ବି ନେବ ତାର ଗୋଟେ ID proof ଆଣିବ। ID proof ଦେଖେଇଲେ ତାର ଫୁଲ୍ ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ପରେ ତାକୁ ଆମେ ଟୀକା ଦେବୁ। ଦେଲା ପରେ ତାକୁ ଅଧଘଣ୍ଟା ୱେଟ୍ କରାଇବୁ, ତାର କାଳେ କିଛି ସାଇଡ଼୍ ଇଫେକ୍ଟ ହେଉଛି କି ହେଉନି।
ଡୋଜ୍ ନେଇପାରିବ?
ଦୁଇଟା ଡୋଜ୍ ନେବ। ଫାଷ୍ଟ ଡୋଜ୍ ନେବାର 28 ଦିନ ପରେ ସେକେଣ୍ଡ ଡୋଜ୍ ନେବ।
ବାର୍ଦ୍ଧକ୍ୟ ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ନାମ ପଞ୍ଜୀକରଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିଛି ସମୟ ପଞ୍ଜୀକରଣରେ ବିଳମ୍ବ ହେବା ଯୋଗୁଁ କାଗଜ କଲମରେ ଆରମ୍ଭ ହୋଇଥିଲା ଟିକାକରଣ। ଯେଉଁମାନେ ଟିକା ନେଇଥିଲେ, ସେମାନେ ଅଧଘଣ୍ଟା ବସିବା ପରେ ବାହାରକୁ ଆସିଥିଲେ ଆଉ ଅନ୍ୟମାନଙ୍କୁ ଏଥିରେ ସାମିଲ ହେବା ପାଇଁ ବାର୍ତ୍ତା ଦେଇଥିଲେ। 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବେ ଟିକା ନେଇଥିବା ବ୍ୟକ୍ତି। ଏମାନଙ୍କ ଭିତରେ ଲୋକାୟୁକ୍ତ ଅଜିତ ସିଂ ଟିକା ନେବା ସହ ସରକାରୀ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। କିନ୍ତୁ ବହୁ ସମୟ ଧରି ଠିଆ ହେବା ଓ ଆଧାର କାର୍ଡ ସହ ପ୍ୟାନ୍ କାର୍ଡ ଓ ଭୋଟର ଆଇଡି ଭଳି ବହୁ ପ୍ରମାଣପତ୍ର ମାଗିବା ଯୋଗୁଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କିଛି ବରିଷ୍ଠ ନାଗରିକ।
The drive is wonderful. There is no reaction of injection. Everybody must undergo it. Thank you very much.
Magical experience, very good. I would say the first time also when I came, it was absolutely, there are no crowd and almost I were 2-3 persons, and today also it was not a problem. ବହୁତ ବହୁତ ବଢ଼ିଆ experience.
ଉତ୍ସାହ ରହିଛି, କିନ୍ତୁ 9ଟାରୁ ତ ଏପର୍ଯ୍ୟନ୍ତ ଆଉ ସେ ଉତ୍ସାହ କମି କମିକା ଯାଉଛି। ଆଉ କରିବୁ କ'ଣ? 75 ବର୍ଷର ଏଜ୍, ଯାହା କହିଲେ ତାକୁ ଆଣିଲୁ, ଆଉ ଇନଫର୍ମେସନ୍ ପ୍ରପର୍ ନାହିଁ। ମୁଁ ଯାଇ ଘଣ୍ଟେ କାଳ ଦେଲି ରେଜିଷ୍ଟ୍ରେସନ ପାଖରେ ଲାଇନ୍, ତାପରେ ଫେର ଆସିଲି, ଫେର ଏଠି ଲାଇନ୍ ଦେଲି, ଆଉ ଅଣ୍ଟା କ'ଣ ହେଇଯାଉଛି, କରିବୁ କ'ଣ?
ମଙ୍ଗଳବାରଠାରୁ ବେସରକାରୀ ହସ୍ପିଟାଲଗୁଡ଼ିକରେ ଉପଲବ୍ଧ ହେବ ଟିକା। ଏଥିପାଇଁ 250 ଟଙ୍କା ଦେୟ ଦେବାକୁ ପଡ଼ିବ। କୋୱିନ୍ ପୋର୍ଟାଲରେ ଆଗରୁ ନାମ ପଞ୍ଜୀକରଣ କରିଥିଲେ ଆଉ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।